ମହାକାଳପଡ଼ାରେ ଗର୍ଜିଲା ବନ୍ଧୁକ, ସାଧାରଣ ଲୋକେ ଭୟଭୀତ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହାକାଳପଡ଼ା ଥାନା ଅଞ୍ଚଳରେ ଶନିବାର ଦିନ ଗୁଳିମାଡ଼ ଫଳରେ ଜଣେ ଆହତ ହୋଇଥିବାର ଜଣାପଡ଼ିଛି। 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି 2 ରାଉଣ୍ଡ ଗୁଳି ଚଳାଇ ଖସିଯାଇଛନ୍ତି। ଗୁଳିମାଡ଼ରେ ବଜରଙ୍ଗୀ ଦଳର କର୍ମକର୍ତ୍ତା ଲକ୍ଷ୍ମଣ ମଲ୍ଲିକ ଗୁରୁତର ହୋଇଥିବା ବେଳେ ଅନ୍ୟ ସାଥୀମାନେ ସୁରକ୍ଷିତ ଅଛନ୍ତି। ଆହତଙ୍କ ଘର ମାର୍ଶାଘାଇ ଥାନା ଅଧୀନ ଠାଉରି ନେମରା ବୋଲି ଜଣାପଡ଼ିଛି। ବେଆଇନ ଗୋଚାଲାଣକୁ ବଜରଙ୍ଗୀ କର୍ମକର୍ତ୍ତାମାନେ ବିରୋଧ କରିଆସୁଥିବାରୁ ଗୁଳିକାଣ୍ଡ ଘଟିଥିବାର ଅନୁମେୟ ହେଉଛି। ମହାକାଳପଡ଼ା ତେରଙ୍ଗାଘାଟ ରାସ୍ତାରେ ଦୁର୍ବୃତ୍ତମାନେ 2 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏନେଇ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଘଟଣାସ୍ଥଳ ପରିଦର୍ଶନ କରି ଅନୁସନ୍ଧାନ ଜାରି ରଖିଛନ୍ତି।